ମାମା, ଆଜି ଖିରି ବନଉଛ?
ହଁ।
କି କୋଉ ଖିରି?
ସେଇଟା ତ ମୁଁ କହିବିନି, ଖାଇଲା ପରେ ଜଣାପଡ଼ିବ।
ଇଏ।
ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଖିରି, ସେ ପୁଣି ବହୁତ ଜଲ୍ଦି ଆଉ ସ୍ୱାଦିଷ୍ଟ ମଧ୍ୟ, ଆଉ ଦେଖିବାକୁ ସୁନ୍ଦର ମଧ୍ୟ, ସେ ପୁଣି ବିନା ଚାଉଳରେ ଆଉ ବିନା କଣ୍ଡେନ୍ସ ମିଲ୍କରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ବିନା ଚାଉଳରେ ଖିରି ଆମେ କେମିତି ବନେଇବା, ସେ ପୁଣି ବହୁତ ଟେଷ୍ଟି ହେଇଥିବ। ତ ସେଥିପାଇଁ ମୁଁ ନେଇଛି ଗୋଟେ କଢ଼େଇ। କଢ଼େଇରେ ଆଜି ଆମେ ଖିରି ବନେଇବା ଆଉ ମଧ୍ୟ ବହୁତ ଜଲ୍ଦି ବି ବନିଯିବ। ତ ଏବେ ମୁଁ ଗୋଟେ କଢ଼େଇରେ ଗୋଟେ ଚାମଚ ଘିଅ ନେଉଛି। ତ ଘିଅକୁ ଟିକେ ମେଲ୍ଟ ହେଇଗଲେ ବର୍ତ୍ତମାନ ମୁଁ ସେଥିରେ ଦୁଇଟି ତେଜପତ୍ର ଦେଇଦେଉଛି। ତେଜପତ୍ରକୁ ଟିକେ ହାଲକା ଟିକେ ଘିଅ ସହିତ ଭାଜିଦେବେ। ଭାଜିଦେଲା ପରେ ମୁଁ ସେଥିରେ 2 ଗ୍ଲାସ୍ ମେଜରମେଣ୍ଟରେ ମୁଁ କ୍ଷୀର ନେଉଛି। ଆପଣ ଯେତିକି କ୍ଷୀରି ବନେଇବେ ସେଇ ଅନୁସାରେ କ୍ଷୀର ନେବେ। ତ ମୁଁ ବର୍ତ୍ତମାନ 2 ଗ୍ଲାସ୍ ହିଁ କ୍ଷୀର ନେଉଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ ଗିନା ଭାତ ରଖିଥିଲି। ଆମର ବାସୁମତୀ ଚାଉଳରେ ଭାତ ମୁଁ ରାନ୍ଧିଥାଏ। ତ ଭାତ କିଛି ବଞ୍ଚି ଯାଇଥିଲା, ତ ମୁଁ ସେ ଭାତକୁ ରଖିଦେଇଥିଲି। ମୁଁ ଭାତକୁ ମୁଁ ଅଳ୍ପ ଟିକେ ପାଣି ଦେଇ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବି। ତ ଭାତ ସବୁବେଳେ ତ ଆମର କିଛି ନା କିଛି ଭାତ ବଳି ଯାଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପେଷ୍ଟ ବନେଇ ଦେଇଛି। ତ ଆପଣ ସେ ଭାତକୁ ଫୋପାଡ଼ିବେନି କି ଆଜିକାଲି ପଖାଳ ହେଲେ ତ ପାଟିକି ଭଲ ଲାଗୁନି, ପଖାଳ ଠିକ୍ସେ ବି ହୁଏନି, ଆଉ ଆମ ଦେହରେ ବି ଆଜିକାଲି ପଖାଳ ଖାଇଲେ ବି ଯାଉନି। ତ ସେଥିପାଇଁ ଭାତକୁ ନ ଫୋପାଡ଼ି ଆପଣ ବେଳେବେଳେ ଏମିତି ରଖିଦେଇଥିବେ, ତ ଯେକୌଣସି ଆପଣ ରେସିପିରେ ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ କିଛି କ୍ଷୀରକୁ ଗୋଟେ ବାଉଲରେ କାଢ଼ି ନେଲି। ତ ଏଠି ମୁଁ ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ ଟିକେ ଛେଚିକି ମୁଁ କ୍ଷୀରରେ ପକାଇଦେଲି। ତ କ୍ଷୀର ଯେଉଁ ମୁଁ ଗିନାରେ କାଢ଼ି ନେଇଥିଲି, ମୁଁ ସେଥିରେ ବର୍ତ୍ତମାନ 2ରୁ 3 ଚାମଚ ଅମୁଲ ପାଉଡ଼ର ଦେଇ ମୁଁ ଭଲ ଭାବରେ ଗୋଳେଇ ନେଉଛି। ତ ଭାତକୁ ଆପଣ ଏଇଭଳି ଭାବରେ ରଖିଦେବେ ଫ୍ରିଜରେ, ନଷ୍ଟ ହେବନି। ତ ଆପଣ ଚାହିଁଲେ କ୍ଷୀରି କରିକି ଆପଣ ପିଲାମାନଙ୍କୁ ବି ଦେଇପାରିବେ, ଫ୍ରାଇ ରାଇସ୍ କରିକି ଦେଇପାରିବେ, ତ ଯେକୌଣସି ଆପଣ ରେସିପି ମଧ୍ୟ ବନେଇ ପାରିବେ। ତ ବେଳେବେଳେ ଆମର ଭାତ ଅଧିକ ହେଲେ ପ୍ରାୟ ପିଲା ଫୋପାଡ଼ି ଦେଉଛନ୍ତି। ତ ଆପଣ ଫୋପାଡ଼ିବେନି। ଆମର ଭାତ ରାନ୍ଧିଲେ ତ କିଛି ନା କିଛି ତ ବଳିବ। ତ ମୁଁ ଭାବିଲି ଫୋପାଡ଼ିବା ଅପେକ୍ଷା ଆମେ ଗୋଟେ ଚାଲନ୍ତୁ ଗୋଟେ ରେସିପି ବନେଇଦେବା। ତ ବର୍ତ୍ତମାନ ମୁଁ ଅମୁଲକୁ ଗୋଳେଇଥିଲି, ତ ସେଠି ସେଇ ଅମୁଲ ଗୋଳାକୁ ମୁଁ ବର୍ତ୍ତମାନ କଢ଼େଇରେ ମୁଁ କ୍ଷୀର ସହିତ ଆଡ଼୍ କରିକି ମୁଁ ଭଲ ଭାବରେ ଗୋଳେଇକି ଆଉ ଥରେ ମୁଁ ମେଲ୍ଟ କରି ନେଉଛି। ତ ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇଲା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ଆମେ ଭାତର, ତ ମୁଁ ସେ ପେଷ୍ଟକୁ ବର୍ତ୍ତମାନ ମୁଁ କ୍ଷୀର ସହିତ ମୁଁ ଦେଇଦେଉଛି। ଆଉ ଦେଇଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଚାଲିବା, କାହିଁକିନା ଜମା ବି ବନ୍ଦ କରିବେନି, ସେ ଗୋଟା ଗୋଟା କରିକି ରହିଯିବ, ଯେହେତୁ ଆମର ମେଲ୍ଟ ହେବନି। ତ ଆମେ ଏବେ ଭଲ ଭାବରେ କ୍ଷୀର ସହିତ ଆମେ ଭାତକୁ ଗୋଳେଇ ନେବା। ତ ଆପଣ ଚାହିଁଲେ ହାଲକା ଚକୁଟି ମଧ୍ୟ ଦେଇପାରିବେ। ତ ମୁଁ ଏଠି ପେଷ୍ଟ ବନେଇକି ଦେଇଦେଲି। ତ ବାସୁମତୀ ଚାଉଳ ଯେହେତୁ ତା'ର ବାସ୍ନା ବି ଅଛି ଆଉ ତା'ର ଟେଷ୍ଟ ମଧ୍ୟ ଅଛି। ଆପଣ ଚାହିଁଲେ ଅରୁଆ ଭାତ ଯଦି ବଞ୍ଚିଯାଇଛି, ଅରୁଆ ଭାତ ବି କରିପାରିବେ। ଉଷୁନା ଭାତ ଯଦି ବଞ୍ଚିଯାଇଛି, ଆପଣ ଉଷୁନା ଭାତ ବି ବନେଇ ପାରିବେ ଏଇଭଳି ଭାବରେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ଷୀର ସହିତ ଭାତକୁ ଭଲ ଭାବରେ ଗୋଳେଇ ନେଇଛି ଆଉ ଭଲ ଭାବରେ ମିକ୍ସ ବି ହେଇଗଲାଣି। ବର୍ତ୍ତମାନ ମୁଁ କିଛି ଚିନି ନେଇଛି, ଟେଷ୍ଟ ଅନୁସାରେ ମୁଁ ଏଠି କିଛି ଚିନି ଆଡ଼୍ କଲି। ତ ଚିନି ଦେଲା ପରେ ମୁଁ ଭଲ ଭାବରେ ପୁଣି ଏଇଭଳି ଗୋଳେଇ ନେବି, ଯେହେତୁ ଚିନି ବି ମେଲ୍ଟ ହେଇଯିବ। ଆଉ ଗୋଳେଇବା କେବେ ବନ୍ଦ କରିବେନି, କାହିଁକିନା କ୍ଷୀରି ଆମର ତଳେ ଲାଗିଯାଇପାରେ। ଆପଣ ଏଇଭଳି ଭାବରେ ଗୋଳଉଥିବେ। ଦେଖନ୍ତୁ, ବିନା ଚାଉଳ ବିନା କଣ୍ଡେନ୍ସ ମିଲ୍କରେ ଆମେ କେତେ ବଢ଼ିଆ କ୍ଷୀରି ପ୍ରସ୍ତୁତ ହେଇଗଲା। ସେ ମଧ୍ୟ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ। ଆପଣ ଥରେ ବନେଇକି ଦେଖନ୍ତୁ, କାଳେ ଭାବୁଥିବେ ମୁଁ ମିଛ କହୁଛି। ଆପଣ ବନେଇକି ଥରେ ନିଶ୍ଚୟ ଦେଖନ୍ତୁ, ତାପରେ କହିବେ ମୋତେ କମେଣ୍ଟସରେ ଲେଖିକି ଯେ ମୁଁ ପ୍ରକୃତରେ ସତ କହୁଥିଲି କି ମିଛ କହୁଥିଲି। ତ ଏବେ ଆମର କ୍ଷୀରିଟି ଫୁଟି ଆସିଲାଣି। ତ ଆମେ ଏବେ ସେଥିରେ ଆଡ଼୍ କରିବା। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଥିଲି ଭାଜିକି, କାଜୁ ଆଉ କିସମିସକୁ। ତ ଆପଣଙ୍କ ପାଖରେ ଯାହା ବି ଥିବ ଡ୍ରାଏ ଫ୍ରୁଟ୍ସ, ଆପଣ ଯଦି ଥିବ ଦେଇପାରିବେ, ନଥିବ ଯଦି ମଧ୍ୟ ନଦେଲେ ବି ଆପଣ ଚଳିବ, କିଛି ନାହିଁ। ଯେଉଁମାନଙ୍କୁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ନାହିଁ, ତ ସେମାନେ ସେ ଡ୍ରାଏ ଫ୍ରୁଟ୍ସକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ କ୍ଷୀରିଟି ଧୀରେ ଧୀରେ ବହଳିଆ ମଧ୍ୟ ହେଇ ଆସିଲାଣି। ତ ଏବେ ଆମେ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ପୁରାପୁରି କ୍ଷୀରିଟି ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଲାଷ୍ଟରେ ମୁଁ 2ରୁ 3ଟି ଗୁଜୁରାତି ଗୁଣ୍ଡ କରିକି ରଖିଥିଲି। ତ ଗୁଜୁରାତିର ବାସ୍ନା ମଧ୍ୟ କ୍ଷୀରି ପାଇଁ ବହୁତ ବଢ଼ିଆ ଆଉ ତା'ର ଟେଷ୍ଟ ମଧ୍ୟ ଅଲଗା ଆସିଥାଏ। ତା'ର ବାସ୍ନା ଆସିଲେ ତ ଖାଇବାକୁ ଦୁଇଗୁଣା ଇଚ୍ଛା ହେଇଥାଏ। ତ ଏବେ ଦେଖନ୍ତୁ, ମୋ ପିଲାମାନେ ଜାଣି ବି ପାରିଲେନି ମୁଁ ଭାତରେ ହିଁ କ୍ଷୀରି ବନେଇଛି। ତ ବିଶ୍ୱାସ କରିବେନି, ମାଗି ମାଗିକି ଖାଇଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି, ଘରେ ବନେଇକି ନିଶ୍ଚୟ ଟ୍ରାଏ କରିବେ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ବାବା, ଆ କ୍ଷୀରି ଖାଇବୁ ପରା।
ୱାଓ ମାମା, ଖିରି ସହିତ ପିଠା ମୋର ତ ବହୁତ ଫେଭରାଇଟ୍। ଆଜି ମୁଁ ସବୁ ଖାଇବି ମାମା।